ସୁସ୍ୱାଗତମ ପିଲାମାନେ। ଆଜିର ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ସପ୍ତମ ଅଧ୍ୟାୟ ପାରସ୍ୟ ଓ ଗ୍ରୀକ ଆକ୍ରମଣ ବିଷୟରେ ଏହି ଭିଡ଼ିଓରେ ଆଲୋଚନା କରିବା। ସୁମିତ ତା ବାପାଙ୍କ ସହିତ ଦିଲ୍ଲୀ ବୁଲି ଯାଇଥିବା ସମୟରେ ଲାଲକିଲ୍ଲାରେ ସାଧାରଣତନ୍ତ୍ର ଦିବସ ପରେଡ଼ ଦେଖିବାକୁ ସୁଯୋଗ ପାଇଲା। ସୁମିତ କ'ଣ ହେଇଥିଲା ନା, ତା ବାପାଙ୍କ ସହିତ ଦିଲ୍ଲୀ ବୁଲିବାକୁ ଯାଇଥିବା ସମୟରେ ଲାଲକିଲ୍ଲାରେ ସାଧାରଣତନ୍ତ୍ର ଦିବସ ପରେଡ଼ ଦେଖିବା ପାଇଁ ସେ ସୁଯୋଗ ପାଇଲା। ଆମର ସୈନ୍ୟବାହିନୀ ଯବାନ ପ୍ୟାରେଡ଼ ମାର୍ଚ୍ଚ କରି ଯାଉଥିବା ଦେଖିଲା। ଆମର ଯେଉଁ ଭାରତର ସୈନ୍ୟବାହିନୀ ଅଛନ୍ତି, ସେମାନେ ପ୍ୟାରେଡ଼ କରି ବା ପ୍ୟାରେଡ଼ରେ ମାର୍ଚ୍ଚ କରି ଯାଉଥିବା ସେ ଦେଖିଲା। ତାପରେ ଯବାନମାନଙ୍କ ବିଷୟରେ ଜାଣିବା ପାଇଁ ସୁମିତ ଆଗ୍ରହ ହେଲା। ତାପରେ ଆମ ଦେଶର ଯବାନମାନଙ୍କ ବିଷୟରେ ଜାଣିବା ପାଇଁ ସୁମିତ ଆଗ୍ରହ ପ୍ରକାଶ କଲା। ତେଣୁ ସେ ବାପାଙ୍କୁ ପଚାରିଲା, ସୈନ୍ୟମାନେ କି କାର୍ଯ୍ୟ କରନ୍ତି? ତେଣୁ ସୁମିତ ତା ବାପାକୁ ପଚାରିଲା, ସୈନ୍ୟମାନେ କେଉଁ କେଉଁ କାମ କରନ୍ତି? ବାପା ତାଙ୍କୁ ବୁଝାଇଲେ, ସେମାନେ ଆମ ଦେଶର ବୈଦେଶିକ ଆକ୍ରମଣରୁ ରକ୍ଷା କରନ୍ତି। ବାପା ସୁମିତକୁ ବୁଝାଇଲେ କି ସେମାନେ ଆମ ସୈନ୍ୟମାନେ ଆମ ଦେଶକୁ ବାହାର ଦେଶ ଆକ୍ରମଣରୁ ବା ବୈଦେଶିକ ଆକ୍ରମଣରୁ ରକ୍ଷା କରନ୍ତି। ଆମ ଦେଶ ଉପରେ ଅତି ପ୍ରାଚୀନ କାଳରୁ ଆକ୍ରମଣ ହୋଇଆସିଛି। ଆମ ଦେଶ ଭାରତ ଉପରେ ପ୍ରାଚୀନ କାଳରୁ ବିଭିନ୍ନ ସମୟରେ ଆକ୍ରମଣ ହୋଇଆସିଛି। ସୁମିତ ସେହି ପ୍ରାଚୀନ କାଳର ଆକ୍ରମଣକାରୀ ବିଷୟରେ ଜାଣିବାକୁ ଚାହିଁବାରୁ ବାପା ଯାହା କହୁଥିଲେ ଏବେ ଶୁଣ। ସୁମିତ କ'ଣ ହେଲା ନା, ସେଇ ପ୍ରାଚୀନ କାଳରୁ ଯେଉଁ ଭାରତ ଉପରେ ଆକ୍ରମଣକାରୀମାନେ ଆକ୍ରମଣ କରୁଥିଲେ ସେ ବିଷୟରେ ଜାଣିବାକୁ ଚାହିଁଲା। ଯେଉଁ ବିଷୟରେ ଯେଉଁଟାକି ବାପା ତାକୁ କହିଥିଲେ, ସେ ବିଷୟରେ ଆମେ ଏବେ ଆଲୋଚନା କରିବା। ଅତୀତ ଭାରତକୁ ସୁନାର ଦେଶ କୁହାଯାଉଥିଲା। ଅତୀତର ଆମର ଭାରତକୁ କ'ଣ କୁହାଯାଉଥିଲା? ସୁନାର ଦେଶ କହିକି କୁହାଯାଉଥିଲା। ଏହାର ବିପୁଳ ଧନ ସମ୍ପତ୍ତି ପରିପୂର୍ଣ୍ଣ ଥିଲା। ଭାରତରେ କ'ଣ ଥିଲା ନା, ବିପୁଳ ଧନ ସମ୍ପତ୍ତି ଭର୍ତ୍ତି ହୋଇକି ଥିଲା। ଏହି ଧନ ସମ୍ପତ୍ତି ପାଇବା ଏବଂ ନିଜ ସାମ୍ରାଜ୍ୟ ବିସ୍ତାର କରିବା ଉଦ୍ଦେଶ୍ୟରେ କେତେକ ବୈଦେଶିକ ଶକ୍ତି ଭାରତ ଆକ୍ରମଣ କରିଥିଲେ। ଏହି ଯେଉଁ ଭାରତରେ ଯେଉଁ ଧନ ସମ୍ପତ୍ତି ଥିଲା, ଏଟାକୁ ପାଇବା ପାଇଁ ତଥା ନିଜର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ କେତେକ ବୈଦେଶିକ ଶକ୍ତି ଭାରତକୁ ବାରମ୍ବାର ଆକ୍ରମଣ କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ପାରସିକ ଓ ଗ୍ରୀକମାନେ। ସେମାନଙ୍କ ମଧ୍ୟରେ ଥିଲେ ପାରସିକ ବା ପାର୍ସୀ ଓ ଗ୍ରୀକମାନେ। ପାରସିକ ଆକ୍ରମଣ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ପ୍ରଥମ ଭାଗରେ ମଧ୍ୟ ଏସିଆର ପାରସ୍ୟ ଦେଶର ବର୍ତ୍ତମାନ ଇରାନ ଏକ ବିଶାଳ ସାମ୍ରାଜ୍ୟ ଗଢ଼ି ଉଠିଥିଲା। ପ୍ରାୟତଃ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଆମର ପ୍ରଥମ ଭାଗରେ ଏସିଆର ପାରସ୍ୟ ଦେଶରେ ଆମର କ'ଣ ଥିଲା କି, ବର୍ତ୍ତମାନ ଯାହାକୁ ଇରାନ କୁହାଯାଏ, ସେଠାରେ ଆମର ବିଶାଳ ସାମ୍ରାଜ୍ୟ ଗଢ଼ି ଉଠିଥିଲା। ଏହି ଦେଶ ଆକାମେନିଡ ଶାସନ ଦ୍ୱାରା ଶାସିତ ହେଉଥିଲା। ଏଇ ଯେଉଁ ପାରସ୍ୟ ଦେଶ ଥିଲା, ସେଇଟା ଆକାମେନିଡ ଶାସକମାନଙ୍କ ଦ୍ୱାରା ଶାସିତ ହେଉଥିଲା। ପାରସ୍ୟର ସମ୍ରାଟ ପ୍ରଥମ ଡୋରିଆସ୍ ଖ୍ରୀଷ୍ଟପୂର୍ବ 522ରେ ପାରସ୍ୟର ଶାସନଭାର ଗ୍ରହଣ କରିଥିଲେ। ଧନ ଲୋଭରେ ଆକର୍ଷିତ ହୋଇ ସେ ଭାରତର ଉତ୍ତର ପଶ୍ଚିମାଞ୍ଚଳକୁ ଆକ୍ରମଣ କରିଥିଲେ। ଏହି ଦେଶରେ କ'ଣ ନା, ଆକାମେଡିନ୍ ଶାସକ ଦ୍ୱାରା ବିଶେଷ ଭାବରେ ଷଷ୍ଠ ଶତାବ୍ଦୀରେ ଶାସିତ ହେଉଥିଲା। ସେ ପ୍ରାୟତଃ ସେ ପାରସ୍ୟର ସମ୍ରାଟ ପ୍ରଥମ ଡରିୟସ୍ ଖ୍ରୀଷ୍ଟପୂର୍ବ 522ରେ ପାରସ୍ୟର ଶାସନଭାର ଗ୍ରହଣ କରିଥିଲେ। ଆଉ ଧନ ଲୋଭରେ ସେ ଆକର୍ଷିତ ହୋଇକି ଭାରତର ଉତ୍ତର ପଶ୍ଚିମାଞ୍ଚଳକୁ ପ୍ରଥମେ ସେ ଆକ୍ରମଣ କରିଥିଲେ। ଏଇଟା ହେଉଛି ସେ ଏସିଆ ମାନଚିତ୍ର। ଏଠାରେ ତୁମେ ଭାରତର ଉତ୍ତର ପଶ୍ଚିମାଞ୍ଚଳ ଭାଗ ଦେଖିପାରୁଥିବ। ସେହି ଅଞ୍ଚଳରେ କୌଣସି ଶକ୍ତିଶାଳୀ ଶାସକ ନଥିବାରୁ ଡୋରାୟସ୍ ସେଠାରେ ପଞ୍ଜାବ, ସିନ୍ଧୁ ପ୍ରଦେଶ, ସିନ୍ଧୁ ନଦୀ ପଶ୍ଚିମାଞ୍ଚଳକୁ ଦାଖଲ କରି ପାରସ୍ୟ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ କରିଲେ। ସେ ସମୟରେ କ'ଣ ଥିଲା ନା, ସେହି ଅଞ୍ଚଳରେ ବା ଭାରତର ଉତ୍ତର ପଶ୍ଚିମାଞ୍ଚଳରେ କୌଣସି ଶକ୍ତିଶାଳୀ ରାଜା ନଥିଲେ। ସେଥିପାଇଁ ଡୋରାୟସ୍ ପଞ୍ଜାବ, ସିନ୍ଧୁ ପ୍ରଦେଶ, ସିନ୍ଧୁ ନଦୀର ପଶ୍ଚିମାଞ୍ଚଳକୁ ଦଖଲ କରି ପାରସ୍ୟ ସାମ୍ରାଜ୍ୟରେ ତାଙ୍କର ମିଶାଇ ଦେଇଥିଲେ ବା ଅନ୍ତର୍ଭୁକ୍ତ କରେଇ ଦେଇଥିଲେ। ପାରସ୍ୟ ଅଧିକୃତ ଭାରତ ଅଞ୍ଚଳଟି ସବୁଠାରୁ ଅଧିକ ଉର୍ବର ଓ ଜନବହୁଳ ଥିଲା। ପାରସ୍ୟର ରାଜାମାନେ ଏହି ଅଞ୍ଚଳକୁ ପ୍ରଚୁର କର ଆଦାୟ କରୁଥିଲେ। ପାରସ୍ୟ ଅଧିକୃତ ଯେଉଁ ଅଞ୍ଚଳ ଥିଲା, ଯେମିତିକି ଆମର ପଞ୍ଜାବ, ସିନ୍ଧୁ ପ୍ରଦେଶ, ସିନ୍ଧୁ ନଦୀର ପଶ୍ଚିମାଞ୍ଚଳ, ତାର ଜମି, ତାର ଅଞ୍ଚଳଟା କ'ଣ ସବୁଠାରୁ ଉର୍ବର ଆଉ ଜନବହୁଳ। ପାରସ୍ୟ ରାଜାମାନେ ଏହି ଅଞ୍ଚଳରୁ ପ୍ରଚୁର କର ଆଦାୟ କରୁଥିଲେ। ଆଲେକ୍ଜାଣ୍ଡର ପାରସ୍ୟ ଆକ୍ରମଣ କଲା ପର୍ଯ୍ୟନ୍ତ ଏହି ଅଞ୍ଚଳ ପାରସ୍ୟ ରାଜାମାନଙ୍କ ଅଧୀନରେ ଥିଲା। ଡୋରାୟସ୍ ପରେ ରାଜା ଜୋରକ୍ସସ୍ ଭାରତୀୟମାନଙ୍କୁ ପାରସ୍ୟ ସୈନ୍ୟବାହିନୀରେ ନିଯୁକ୍ତି ଦେଇ ଗ୍ରୀକମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ଯେତେବେଳେ କ'ଣ ଥିଲା ନା, ଏହି ଆଲେକ୍ଜାଣ୍ଡର ପାରସ୍ୟ ଆକ୍ରମଣ କରିବା ପର୍ଯ୍ୟନ୍ତ ଏହି ପାରସ୍ୟ ରାଜାମାନେ ଯେଉଁ ଡୋରାୟସ୍ ଥିଲେ ତାଙ୍କ ଅଧୀନରେ ଥିଲା। ଡୋରାୟସ୍ଙ୍କ ପରେ ରାଜା ଜୁର୍କସ୍ ଭାରତୀୟମାନଙ୍କୁ ପାରସ୍ୟ ସେନାବାହିନୀରେ ନିଯୁକ୍ତି କରିଦେଇଥିଲେ ଆଉ ଗ୍ରୀକମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ପାରସିକ ଆକ୍ରମଣର ପ୍ରଭାବ। ଭାରତ ସହିତ ପାରସ୍ୟ ଦେଶର ସମ୍ପର୍କ ପ୍ରାୟ 200 ବର୍ଷ ଧରି ରହିଥିଲା। ଏହି ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସମ୍ପର୍କ ଜଳ ଓ ସ୍ଥଳପଥରେ ବୃଦ୍ଧି ପାଇଲା। ଏଇ ଯେଉଁ ଆମର ପାରସ୍ୟ ଦେଶ ଥିଲା, ଭାରତ ସହିତ ପ୍ରାୟ 200 ବର୍ଷ ଧରି ରହିଥିଲା। ଏହି ଦୁଇ ଦେଶ ମଧ୍ୟରେ, ଭାରତ ଓ ପାରସ୍ୟ ମଧ୍ୟରେ ବାଣିଜ୍ୟ ସମ୍ପର୍କ ଜଳ ଓ ସ୍ଥଳପଥରେ ବୃଦ୍ଧି ପାଇଥିଲା। କିନ୍ତୁ ସାଂସ୍କୃତିକ କ୍ଷେତ୍ରରେ ପାରସ୍ୟ ପ୍ରଭାବ ଅଧିକ ଥିଲା। ପାରସ୍ୟବାସୀମାନେ ଭାରତୀୟର ଏକ ନୂତନ ଲିପି ଶିଖିଥିଲେ, ତାହାର ନାଁ ଥିଲା ଖେରଷ୍ଟି। କିନ୍ତୁ ଯେଉଁ ଆମର ପାରସ୍ୟର ଯେଉଁ ଆମ ସାଂସ୍କୃତିକ କ୍ଷେତ୍ରରେ ତାଙ୍କ ପ୍ରଭାବଟା ଅଧିକ ଥିଲା। ପାରସ୍ୟବାସୀମାନେ ଭାରତୀୟମାନଙ୍କ ଠାରୁ ଗୋଟେ ନୂଆ ଲିପି ଶିଖିଥିଲେ, ଯାହାର ନାଁ ଥିଲା ଖରଷ୍ଟି।
ଏହି ଅକ୍ଷର ଗୁଡ଼ିକ ଡାହାଣରୁ ବାମ ପାର୍ଶ୍ୱକୁ ଲେଖାଯାଉଥିଲା। ଉତ୍ତର ପଶ୍ଚିମାଞ୍ଚଳ ଅଶୋକ କେତେକ ଶିଳାଲିପି ଏହି ଖରୋଷ୍ଠୀ ଲିପିରେ ଲେଖାଯାଇଛି। ଏହି ଯେଉଁ ଆମର ଖରୋଷ୍ଠୀ ଲିପିଟା ଥିଲା, ସେଇଟା ଡାହାଣରୁ ବାମକୁ ଲେଖାଯାଉଥିଲା। ଆମେ କେମିତି ଲେଖୁ? ଆମେ ସେଇ ଡାହାଣରୁ ବାମ ପାର୍ଶ୍ୱକୁ ସେଇ ଖରୋଷ୍ଠୀ ଭାଷାଟା ଲେଖା ହେଉଥିଲା। ଆଉ ଉତ୍ତର ପଶ୍ଚିମାଞ୍ଚଳ ଅଶୋକଙ୍କର କେତେକ ଶିଳାଲିପି ଏହି ଖରୋଷ୍ଠୀ ଭାଷାରେ ପ୍ରାୟତଃ ଲେଖାଯାଇଛି। ଅଶୋକଙ୍କ ଦ୍ୱାରା ନିର୍ମିତ ସ୍ତମ୍ଭ ପାଖରେ ପାରସ୍ୟ ଭାଷାର ପ୍ରଭାବ ଦେଖିବାକୁ ମିଳେ। ଅଶୋକଙ୍କ ଶାସନ ଅନୁସାରେ ପାରସୀ ଶବ୍ଦର ବ୍ୟବହାର ଦେଖିବାକୁ ମିଳେ। ଅନୁମାନ କରାଯାଏ, ପାରସୀବାସୀଙ୍କଠାରୁ ଭାରତ ବିପୁଳ ଧନ ସମ୍ପତ୍ତି ବିଷୟରେ ସୂଚନା ପାଇ ଗ୍ରୀକମାନେ ଭାରତ ଆକ୍ରମଣ କରିଥିଲେ। ଅଶୋକ କ'ଣ, ଅଶୋକଙ୍କ ଦ୍ୱାରା ଆମର ନିର୍ମିତ ସ୍ତମ୍ଭ ଯେଉଁ ଅଛି, ସେଠାରେ ପାରସ୍ୟ ସଭ୍ୟତାର ପ୍ରଭାବ ବିଶେଷ ଭାବରେ ଦେଖାଯାଏ। ଅଶୋକଙ୍କ ଅନୁଶାସନ କ୍ରମେ ପାରସିକ ଶବ୍ଦ ବ୍ୟବହାର ଦେଖିବାକୁ ମିଳେ। ଅନୁମାନ କରାଯାଏ, ପାରସୀବାସୀଠାରୁ ଭାରତରେ ବିପୁଳ ଧନ ସମ୍ପତ୍ତି ବିଷୟରେ ଜାଣି ଗ୍ରୀକମାନେ ଭାରତ ଉପରେ ଆକ୍ରମଣ କରିଥିଲେ। ଗ୍ରୀକ ଆକ୍ରମଣ। ଆଲେକ୍ଜାଣ୍ଡର ଖ୍ରୀଷ୍ଟପୂର୍ବ 356 ମସିହାରେ ଗ୍ରୀସର ମେସିଡୋନିଆ ନାମକ ଏକ କ୍ଷୁଦ୍ର ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଫିଲିପ ମାସିଡୋନିଆ ରାଜ୍ୟର ରାଜା ଥିଲେ। ଆଲେକ୍ଜାଣ୍ଡର କ'ଣ କେତେବେଳେ ଖ୍ରୀଷ୍ଟପୂର୍ବ 356 ମସିହାରେ ଗ୍ରୀସର ମେସିଡୋନିଆ ନାମକ ଏକ କ୍ଷୁଦ୍ର ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଫିଲିପ ମେସିଡୋନିଆ ରାଜ୍ୟର ରାଜା ଥିଲେ। ବାଲ୍ୟକାଳରେ ଆଲେକ୍ଜାଣ୍ଡର ଗ୍ରୀକ ଦାର୍ଶନିକ ଆରିଷ୍ଟଟଲଙ୍କ ଠାରୁ ଶିକ୍ଷା ବିଦ୍ୟା ଲାଭ କରିଥିଲେ। ପିତା ଫିଲିପ ମୃତ୍ୟୁ ପରେ ମାତ୍ର 20 ବର୍ଷ ବୟସରେ ସେ ସିଂହାସନ ଆରୋହଣ କରିଥିଲେ। ସେ ଯେଉଁ ଥିଲେ ଆମର ଆଲେକ୍ଜାଣ୍ଡର, ବାଲ୍ୟକାଳରେ ଗ୍ରୀକ ଦାର୍ଶନିକ, ପ୍ରସିଦ୍ଧ ଦାର୍ଶନିକ ଆରିଷ୍ଟଟଲଙ୍କ ଠାରୁ ବିଦ୍ୟା ଶିକ୍ଷା କରିଥିଲେ। ପିତା ଫିଲିପଙ୍କ ମୃତ୍ୟୁ ପରେ ପ୍ରାୟ 20 ବର୍ଷ ବୟସରେ ସେ ସିଂହାସନ ଆରୋହଣ କରିଥିଲେ। ସିଂହାସନ ଆରୋହଣ କରିବା ଅଳ୍ପ ଦିନ ମଧ୍ୟରେ ସେ ଏସିଆ ମାଇନର, ପାରସ୍ୟ, ସିରିଆ, ମିଶର, ଆଫଗାନିସ୍ତାନ ଆଦି ଅଞ୍ଚଳ ଜୟ କରିଥିଲେ। ତାଙ୍କର ବୀରତ୍ୱ ଓ ସାହସିକତା ତାଙ୍କ ଦିଗ୍ବିଜୟୀ ବୀର କୁହାଯାଏ। ସମଗ୍ର ପୃଥିବୀକୁ ଜୟ କରିବା ସ୍ୱପ୍ନ ସେ ଦେଖିଥିଲେ। ଆଲେକ୍ଜାଣ୍ଡର କ'ଣ ଥିଲେ ନା 20 ବର୍ଷ ବୟସରେ ସିଂହାସନ ଆରୋହଣ କରିଥିଲେ। ସିଂହାସନ ଆରୋହଣ କରିବାର କିଛି ଦିନ ମଧ୍ୟରେ ସେ ଏସିଆ ମାଇନର, ପାରସ୍ୟ, ସିରିଆ, ମିଶର, ଆଫଗାନିସ୍ତାନର ବିଭିନ୍ନ ଅଞ୍ଚଳ ଜୟ କରିଥିଲେ। ଆଲେକ୍ଜାଣ୍ଡରଙ୍କର ବୀରତ୍ୱ ଓ ସାହସିକତା ପାଇଁ ତାଙ୍କୁ ଦିଗ୍ବିଜୟୀ ବୀର କୁହାଯାଏ। ସମଗ୍ର ପୃଥିବୀକୁ ଜୟ କରିବା ସ୍ୱପ୍ନ ସେ ଆଲେକ୍ଜାଣ୍ଡର ଦେଖିଥିଲେ। ଖ୍ରୀଷ୍ଟପୂର୍ବ 334 ମସିହାରେ ନିଜର 40,000 ସୈନ୍ୟଙ୍କ ସହିତ ଆଲେକ୍ଜାଣ୍ଡର ଏସିଆ ମାଇନର ଆକ୍ରମଣ କରିଥିଲେ। ଏହାଠାରୁ ପାରସ୍ୟ ଅଭିମୁଖେ ଅଗ୍ରସର ହୋଇ ପାରସ୍ୟ ସମ୍ରାଟ ତୃତୀୟ ଡରୟସ୍ ପରାସ୍ତ କରିଥିଲେ। ପ୍ରାୟତଃ ଖ୍ରୀଷ୍ଟପୂର୍ବ 334 ମସିହାରେ ଆଲେକ୍ଜାଣ୍ଡର କ'ଣ କରିଥିଲେ ନା ନିଜର 40,000 ସୈନ୍ୟବାହିନୀଙ୍କ ସହିତ ଏସିଆ ମାଇନର ଆକ୍ରମଣ କରିଥିଲେ। ଏହାଠାରୁ ସେ ପାରସ୍ୟ ଅଭିମୁଖେ ଅଗ୍ରସର ହୋଇକି ଆମର ପାରସ୍ୟର ସମ୍ରାଟ ଯିଏ ଥିଲେ ତୃତୀୟ ଡରାୟସକୁ ସେ ପରାସ୍ତ କରିଥିଲେ। ଆଲେକ୍ଜାଣ୍ଡର ସିରିଆ ଓ ମିଶରକୁ ମଧ୍ୟ ଆକ୍ରମଣ କରିଥିଲେ। ପାରସ୍ୟମାନଙ୍କ ଅଧୀନରୁ ମିଶରକୁ ମୁକ୍ତି କରି ସେଠାରେ ଆଲେକ୍ଜାଣ୍ଡ୍ରିଆ ନଗର ସ୍ଥାପନ କରାଯାଇଥିଲା। ଆଲେକ୍ଜାଣ୍ଡର କ'ଣ କରିଥିଲେ ନା ସିରିଆ ଓ ମିଶରକୁ ମଧ୍ୟ ଆକ୍ରମଣ କରିଥିଲେ। ପାରସ୍ୟମାନଙ୍କ ଅଧୀନରେ ମିଶରକୁ ମୁକ୍ତି କରିବା ପାଇଁ ସେଠାରେ ସେ ଆଲେକ୍ଜାଣ୍ଡ୍ରିଆ ନାମକ ଏକ ନଗର ବା ସହର ପ୍ରତିଷ୍ଠା କରିଥିଲେ। ଖ୍ରୀଷ୍ଟପୂର୍ବ 326 ମସିହାରେ ଆଲେକ୍ଜାଣ୍ଡର ଭାରତ ମୁଖେ ଅଭିଯାନ ଆରମ୍ଭ କଲେ। ସେ ଖାଇବାର ଗିରିପଥ ଦେଇ ଭାରତକୁ ପ୍ରବେଶ କଲେ ଏବଂ ଉତ୍ତର ପଶ୍ଚିମାନ୍ତ ସାମନ୍ତଳ ପ୍ରବେଶକୁ ଆକ୍ରମଣ କଲେ। ଆଲେକ୍ଜାଣ୍ଡର କ'ଣ କଲେ ନା ଖ୍ରୀଷ୍ଟପୂର୍ବ 326 ମସିହାରେ ଭାରତ ଅଭିମୁଖେ ସେ ତାଙ୍କର ଅଭିଯାନ ଆରମ୍ଭ କଲେ। ଆଉ ସେ ଆମର ଖାଇବର ଗିରିପଥ ଯେଉଁ ଅଛି ସେ ମଧ୍ୟ ଦେଇ ଭାରତକୁ ପ୍ରବେଶ କଲେ ଏବଂ ଉତ୍ତର ପଶ୍ଚିମାଞ୍ଚଳ ସାମନ୍ତ ପ୍ରଦେଶକୁ ସେ ପ୍ରଥମେ ଆକ୍ରମଣ କରିଥିଲେ। ସେତେବେଳେ ଉତ୍ତରରେ ଉତ୍ତର ପଶ୍ଚିମ ଗାନ୍ଧାର, କମ୍ବୋଜ ଭଳି ଅନେକ ଛୋଟ ଛୋଟ ରାଜ୍ୟ ଗଠିତ ହୋଇଥିଲା। ଏହି ରାଜାମାନଙ୍କ ମଧ୍ୟରେ ଏକତା ନଥିଲା। ସେମାନେ ପରସ୍ପର ସହିତ ଅନବରତ କଳହରେ ଲିପ୍ତ ରହୁଥିଲେ। ସେ ସମୟରେ କ'ଣ ଥିଲା ନା ଆମର ଭାରତର ଉତ୍ତର ପଶ୍ଚିମରେ ଗାନ୍ଧାର, କମ୍ବୋଜ ଭଳି ଅନେକ ଛୋଟ ଛୋଟ ରାଜ୍ୟ ଗଠିତ ହୋଇଥିଲା। ସେମାନଙ୍କ ଭିତରେ ଏକତା ନଥିଲା। ସେମାନେ ପରସ୍ପର ସହିତ ସବୁବେଳେ କଳି ଝଗଡ଼ା କଲହରେ ଲିପ୍ତ ରହୁଥିଲେ। ସିନ୍ଧୁ ବିସ୍ତାର ନଦୀ ମଧ୍ୟରେ ଏକ ତକ୍ଷଶିଳା ଗାନ୍ଧାର ରାଜ୍ୟର ରାଜଧାନୀ ଥିଲା। ଏହି ନଦୀର ଆରପାର୍ଶ୍ୱରେ ଗୋଟିଏ ରାଜ୍ୟରେ ପୌତ୍ରିକ ବଂଶ ରାଜତ୍ୱ କରୁଥିଲା। ସେତେବେଳେ କ'ଣ ଥିଲା ନା ସିନ୍ଧୁ ଆଉ ଆମର ବିସ୍ତାର ନଦୀରେ ଥିବା ଆମର ତକ୍ଷଶିଳା ଗାନ୍ଧାର ରାଜ୍ୟର ରାଜଧାନୀ ଥିଲା। ଏହାର ଅପର ପାର୍ଶ୍ୱରେ ଗୋଟିଏ ରାଜ୍ୟରେ ଆମର ପୌରବ୍ୟ ବଂଶ ରାଜତ୍ୱ କରୁଥିଲେ। ଏହି ରାଜ୍ୟର ନାମ କିମ୍ବା ରାଜଧାନୀ ଏପର୍ଯ୍ୟନ୍ତ ଜଣା ନାହିଁ। ଭାରତର ଉତ୍ତର ପଶ୍ଚିମରେ ଥିବା ରାଜ୍ୟମାନଙ୍କ ମଧ୍ୟରୁ କେତେକ ରାଜ୍ୟ ଆଲେକ୍ଜାଣ୍ଡରଙ୍କର ବିଷାଦ ସ୍ୱୀକାର କରିଥିଲେ। ତକ୍ଷଶିଳା ରାଜା ଅମ୍ବି ମଧ୍ୟ ଆଲେକ୍ଜାଣ୍ଡରଙ୍କ ପ୍ରତିଶୋଧ ନ କରି ଆତ୍ମସମର୍ପଣ କରିଥିଲେ। ଭାରତ ଯେଉଁ ଉତ୍ତର ପଶ୍ଚିମାଞ୍ଚଳ ରାଜ୍ୟମାନଙ୍କ ଥିଲା, ସେ ଭିତରେ ଆମ ରାଜା ଆଲେକ୍ଜାଣ୍ଡରଙ୍କର ବିଷତା ସେମାନେ ସ୍ୱାଗତ କରିଥିଲେ ବା ପରାସ୍ତ ସେମାନେ ସ୍ୱୀକାର କରିଥିଲେ। ତକ୍ଷଶିଳାର ରାଜା ଅମ୍ବି କ'ଣ କରିଥିଲେ ନା ଆଲେକ୍ଜାଣ୍ଡରକୁ ପ୍ରତିରୋଧ ନ କରିକି ତାଙ୍କ ସାମ୍ନାରେ ସେ ଆତ୍ମସମର୍ପଣ କରିଥିଲେ। ପୌରବ ରାଜ୍ୟ ରାଜା ପୁରୁ କିନ୍ତୁ ଆଲେକ୍ଜାଣ୍ଡରଙ୍କ ଗତିପଥ ପ୍ରତିବନ୍ଧକ ଥିଲେ। ଫଳରେ ପୁରୁଙ୍କ ସୈନ୍ୟ ଓ ଆଲେକ୍ଜାଣ୍ଡରଙ୍କର ସୈନ୍ୟ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା। ଏହାକୁ ହାଇଦାସ୍ପେସ୍ ଯୁଦ୍ଧ କୁହାଯାଏ। ଆମର ପୌରବ୍ୟଙ୍କର ରାଜା ଯିଏ ଥିଲେ ପୁରୁ, କିନ୍ତୁ ଆଲେକ୍ଜାଣ୍ଡରଙ୍କର ଗତିପଥରେ ଗୋଟେ ପ୍ରତିବନ୍ଧକ ହେଲେ। ଫଳରେ ପୁରୁଙ୍କ ସୈନ୍ୟ ଓ ଆଲେକ୍ଜାଣ୍ଡରଙ୍କୁ ମିଶିକି ସୈନ୍ୟମାନଙ୍କ ମଧ୍ୟରେ ଗୋଟେ ଭୀଷଣ ଯୁଦ୍ଧ ହେଲା। ଏହି ଯୁଦ୍ଧକୁ ହାଇଦାସ୍ପେସ୍ ଯୁଦ୍ଧ କୁହାଯାଏ। ଏଇ ଯେଉଁ ଚିତ୍ର ଦେଖୁଛ, ଏ ଚିତ୍ରରେ ଆମର ପୁରୁ ଓ ଆଲେକ୍ଜାଣ୍ଡରଙ୍କର ଚିତ୍ର ଅଛି। ଏହି ଯୁଦ୍ଧରେ ଆଲେକ୍ଜାଣ୍ଡର ବିଜୟୀ ହେଲେ। ଗୁରୁତର ଭାବରେ ଆଘାତ ହୋଇ ମଧ୍ୟ ପୁରୁ ଶେଷ ପର୍ଯ୍ୟନ୍ତ ଯୁଦ୍ଧ କରିଥିଲେ ଓ ଶେଷରେ ବନ୍ଦୀ ହେଲେ। ଏହି ଯୁଦ୍ଧରେ କ'ଣ ହେଲା ନା, ଏଇ ଯେଉଁ ଆମର ହାଇଦାସ୍ପେସ୍ ଯେଉଁ ଯୁଦ୍ଧ ହୋଇଥିଲା, ସେଇ ଯୁଦ୍ଧରେ ଆଲେକ୍ଜାଣ୍ଡର ବିଜୟୀ ହୋଇଥିଲେ ଓ ଗୁରୁତର ଭାବରେ ଆଘାତ ହୋଇ ମଧ୍ୟ ଆମର ପୁରୁର ଯିଏ ରାଜା, ସେ ଶେଷ ପର୍ଯ୍ୟନ୍ତ ଯୁଦ୍ଧ ହୋଇଥିଲେ ଓ ଶେଷରେ ବନ୍ଦୀ ହୋଇଥିଲେ। ସମ୍ମୁଖରେ ବନ୍ଦୀ ପୁରୁଙ୍କୁ ଆଲେକ୍ଜାଣ୍ଡର ଯେତେବେଳେ ପ୍ରଶ୍ନ କଲେ ତାଙ୍କଠୁ ସେ କିଭଳି ବ୍ୟବହାର ଆଶା କରନ୍ତି, ନିର୍ଭୟରେ ଭାବରେ ପୁରୁ ଉତ୍ତର ଦେଲେ, ଜଣେ ରାଜା ଭଳି ଅନ୍ୟ ଜଣେ ରାଜାଙ୍କୁ ବ୍ୟବହାର ଯେପରି କରାଯାଏ ସେ ଆଶା ରଖନ୍ତି। ଯେତେବେଳେ ସମ୍ମୁଖରେ ପୁରୁ ବନ୍ଦୀ, ରାଜା ପୁରୁ ବନ୍ଦୀ ହୋଇଥିଲେ, ଆଲେକ୍ଜାଣ୍ଡର ଯେତେବେଳେ ତାଙ୍କୁ ପ୍ରଶ୍ନ କରିଥିଲେ ତାଙ୍କଠାରୁ ସେ କିଭଳି ବ୍ୟବହାର ଆଶା କରନ୍ତି କହିକି, ନିର୍ଭୀକ ଭାବରେ ପୁରୁ ଉତ୍ତର ଦେଇଥିଲେ, ଜଣେ ରାଜା ଯେପରି ଅନ୍ୟ ରାଜାକୁ ବ୍ୟବହାର କରେ ସେପରି ସେ ବ୍ୟବହାର ଆଶା କରନ୍ତି ବୋଲି କହିଥିଲେ। ଏଭଳି ଜଣେ ଭାରତୀୟ ରାଜାଙ୍କ ସାହସ ବୀରତ୍ୱ ଆଲେକ୍ଜାଣ୍ଡରଙ୍କ ହୃଦୟକୁ ଜୟ କରିଥିଲା। ସେ କେବଳ ତାଙ୍କର ଜୀବନ ରକ୍ଷା କରିନଥିଲେ, ତାଙ୍କୁ ସମ୍ମାନାର୍ଥେ ତାଙ୍କର ରାଜ୍ୟ ଫେରାଇ ଦେଇଥିଲେ। ଏଭଳି ଭାବରେ କ'ଣ କରିଥିଲେ ନା, ସେ ଭାରତୀୟ ରାଜାର ସାହସ ଓ ବୀରତ୍ୱକୁ ଆଲେକ୍ଜାଣ୍ଡରଙ୍କର ହୃଦୟକୁ ଜୟ କରିଥିଲା ଓ ସେ ପୁରୁଙ୍କର ଜୀବନ ରକ୍ଷା କରିନଥିଲେ, ତାଙ୍କ ସମ୍ମାନାର୍ଥେ ସେ କ'ଣ କରିଥିଲେ ନା, ତାଙ୍କ ରାଜ୍ୟ ତାଙ୍କୁ ଫେରାଇ ଦେଇଥିଲେ। ସେଠାରୁ ଆଲେକ୍ଜାଣ୍ଡର ପୂର୍ବ ଦିଗକୁ ଅଗ୍ରସର ହୋଇ ଆହୁରି ଅଧିକ ରାଜ୍ୟ ଜୟ କରିବା ପାଇଁ ଆଗ୍ରହ କରିଥିଲେ। କିନ୍ତୁ ତାଙ୍କର ଯୁଦ୍ଧକ୍ଳାନ୍ତ ସୈନିକମାନେ ଆଉ ଯୁଦ୍ଧ କରିବାକୁ ପ୍ରସ୍ତୁତ ନଥିଲେ। ସେଠାରୁ କ'ଣ ଥିଲା ନା, ଆଲେକ୍ଜାଣ୍ଡର ପୂର୍ବ ଦିଗକୁ ଅଗ୍ରସର ହୋଇ ଆହୁରି ରାଜ୍ୟ ଜୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। କିନ୍ତୁ ତାଙ୍କର ଯେଉଁ ସୈନିକମାନେ ଯୁଦ୍ଧ କରି କରିକି କ୍ଳାନ୍ତ ହୋଇଯାଇଥିଲେ, ଆଉ ଯୁଦ୍ଧ କରିବାକୁ ପ୍ରସ୍ତୁତ ନଥିଲେ। ଏତଦ୍ ବ୍ୟତୀତ ମଗଧର ଶକ୍ତିଶାଳୀ ନନ୍ଦ ସାମ୍ରାଜ୍ୟ ମୁକାବିଲା କରିବା ପାଇଁ ଗ୍ରୀକ୍ ସୈନ୍ୟମାନେ ସାହସ କରିପାରିଲେ ନାହିଁ। ତେଣୁ ବାଧ୍ୟ ହୋଇ ଆଲେକ୍ଜାଣ୍ଡର ଦେଶ ଜୟ ଆଶା ପରିତ୍ୟାଗ କରି ସ୍ୱଦେଶ ଫେରିଗଲେ। ଏହା ବ୍ୟତୀତ ଆମର ଯେଉଁ ମଗଧର ଶକ୍ତିଶାଳୀ ନନ୍ଦ ସାମ୍ରାଜ୍ୟ ଥିଲେ, ତାଙ୍କର ମୁକାବିଲା କରିବା ପାଇଁ ଗ୍ରୀକ୍ ସୈନ୍ୟମାନେ ଆଉ ସାହସ କରିପାରିଲେ ନାହିଁ। ତେଣୁ ବାଧ୍ୟ ହୋଇକରି ଆଲେକ୍ଜାଣ୍ଡର କ'ଣ କଲେ ନା, ତାଙ୍କର ଦେଶ ଜୟ ଆଶା ପରିତ୍ୟାଗ କରି ସ୍ୱଦେଶକୁ ସେ ଫେରି ଯାଇଥିଲେ। ସେ ସ୍ୱଦେଶ ଫେରିବା ବାଟରେ ବେବିଲୋନ୍ ଠାରେ ଜ୍ୱରରେ ଆକ୍ରାନ୍ତ ହୋଇ ଖ୍ରୀଷ୍ଟପୂର୍ବ 323 ମସିହା ମାତ୍ର 32 ବର୍ଷରେ ମୃତ୍ୟୁବରଣ କରିଥିଲେ। ତାପରେ କ'ଣ ହେଲା ନା, ଆଲେକ୍ଜାଣ୍ଡର ତାଙ୍କ ସ୍ୱଦେଶ ଫେରିବାର ବାଟରେ ଆମର ବେବିଲୋନ୍ ଠାରେ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ ଆଉ ପ୍ରାୟ ଖ୍ରୀଷ୍ଟପୂର୍ବ 323 ମସିହାରେ ମାତ୍ର 23 ବର୍ଷ 32 ବର୍ଷରେ ସେ ମୃତ୍ୟୁବରଣ କରିଥିଲେ। କିଏ? ଆଲେକ୍ଜାଣ୍ଡର। ଆଲେକ୍ଜାଣ୍ଡର ଆକ୍ରମଣର ପ୍ରଭାବ। ଆଲେକ୍ଜାଣ୍ଡରଙ୍କର ଆକ୍ରମଣ ଫଳାଫଳ ସୁଦୂର ପ୍ରାଚୀର ଥିଲା। ତାଙ୍କର ଆକ୍ରମଣରେ ଭାରତୀୟ ସମାଜକୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ଆଲେକ୍ଜାଣ୍ଡରଙ୍କର ଯେଉଁ ଆକ୍ରମଣ ଥିଲା ଭାରତ ଉପରେ, ତାହାର ଫଳାଫଳ ସୁଦୂର ପ୍ରାଚୀର ଥିଲା, ମାନେ ବହୁତ ଭାବେ ବିସ୍ତୃତ ଥିଲା। ତାଙ୍କର ଆକ୍ରମଣ ଭାରତୀୟ ସମାଜକୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ଯେମିତିକି ଆଲେକ୍ଜାଣ୍ଡର ଆକ୍ରମଣ ଭାରତୀୟ ରାଜନୈତିକ ଏକତା ଆଣିବାରେ ସାହାଯ୍ୟ କଲା। ତାଙ୍କ ପରେ ଭାରତରେ ଏକ ବିଶାଳ ମୌର୍ଯ୍ୟ ସାମ୍ରାଜ୍ୟ ଗଠନ ହେବା ସମ୍ଭବ ହୋଇଥିଲା। ଯେତେବେଳେ କ'ଣ ହେଇଥିଲା ନା, ଆଲେକ୍ଜାଣ୍ଡର ଭାରତ ଆକ୍ରମଣ କରିଥିଲେ, ସେତେବେଳେ ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ନଥିଲା। ମାତ୍ର ଯେତେବେଳେ ସେ ଆକ୍ରମଣ କଲେ, ଭାରତୀୟ ଆମ ରାଜନୈତିକ ଗୋଟେ ଏକତା ଆସିଥିଲା, ଏକତା ଆଣିବାରେ ସାହାଯ୍ୟ କରିଥିଲା। ତାପରେ ସେ ଭାରତର ଗୋଟିଏ ତାପରେ ତାଙ୍କ ପରେ ଭାରତରେ ଗୋଟେ ବିଶାଳ ମୌର୍ଯ୍ୟ ସାମ୍ରାଜ୍ୟ ଗଠନ ହେବାର ପ୍ରାୟତଃ ସମ୍ଭବ ହୋଇଥିଲା। ଏହି ଆକ୍ରମଣ ଦ୍ୱାରା ଭାରତ ଓ ୟୁରୋପ ମଧ୍ୟରେ ବାଣିଜ୍ୟର ପ୍ରସାର ଘଟିଥିଲା। ଏହି ଯେଉଁ ଆକ୍ରମଣ ହେଲା, ତା ଫଳରେ ଭାରତ ଓ ୟୁରୋପ ମଧ୍ୟରେ ଗୋଟେ ବାଣିଜ୍ୟିକ ପ୍ରସାର ବା ବ୍ୟବସାୟ ଆରମ୍ଭ ହେଲା। ଭାରତ ଓ ଗ୍ରୀକ ରାଜ୍ୟ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ସ୍ଥାପିତ ହେଲା। ଭାରତ ଆଉ ଗ୍ରୀକ ଯେଉଁ ରାଜ୍ୟ ଅଛି, ସେମାନଙ୍କ ଭିତରେ ଗୋଟେ ସାଂସ୍କୃତିକ ସମ୍ପର୍କଟେ ସୁଦୃଢ଼ ହୋଇଥିଲା। ପୂର୍ବରୁ ଭାରତ ଓ ଗ୍ରୀସ୍ ମଧ୍ୟରେ ଏକମାତ୍ର ସ୍ଥଳପଥ ଥିଲା। ଏହାର ଆକ୍ରମଣ ଫଳରେ ତିନିଟି ସ୍ଥଳପଥ ଓ ଗୋଟିଏ ଜଳପଥ ଆବିଷ୍କୃତ ହେଲା। ପୂର୍ବରୁ କ'ଣ ଥିଲା ନା, ଭାରତ ଓ ଗ୍ରୀସ୍ ମଧ୍ୟରେ ଗୋଟିଏ ମାତ୍ର ସ୍ଥଳପଥ ଥିଲା। ଏହି ଆକ୍ରମଣ ଫଳରେ ଆମର ଭାରତ ଓ ଗ୍ରୀସ୍ ମଧ୍ୟରେ ତିନିଟି ସ୍ଥଳପଥ ଆଉ ଗୋଟିଏ ଜଳପଥ ଆବିଷ୍କୃତ ହୋଇଥିଲା। ଭାରତ ଓ ଗ୍ରୀକ କଳାର ମିଶ୍ରଣରେ ଗାନ୍ଧାର କଳା ସୃଷ୍ଟି ହୋଇଛି। ଯେଉଁ ଭାରତ ଆଉ ଯେଉଁ ଗ୍ରୀକ କଳା ଯେଉଁ ମିଶିକି ଗୋଟିଏ କଳା ସୃଷ୍ଟି ହୋଇଛି, ସେଇଟା ତାର ନାଁ ହେଉଛି ଗାନ୍ଧାର କଳା। ମୋଟ ଉପରେ କହିବାକୁ ଗଲେ ଆଲେକ୍ଜାଣ୍ଡର ଆକ୍ରମଣ ଦ୍ୱାରା ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦେଶମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପିତ ହୋଇପାରିଲା। ଯଦି ଆମେ ମୋଟାମୋଟି ଦେଖିବା, ତାହେଲେ ଆଲେକ୍ଜାଣ୍ଡର ଆକ୍ରମଣ ଫଳରେ ଆମର ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦେଶ ଯେମିତି ଭାରତ, ଗ୍ରୀସ୍ ଭିତରେ ଗୋଟିଏ ସୁସମ୍ପର୍କ ସ୍ଥାପିତ ହୋଇପାରିଥିଲା। ତ ପିଲାମାନେ, ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ଅନ୍ୟ ଭିଡ଼ିଓରେ ଆମେ ଅନ୍ୟ ସବୁ ବିଷୟରେ ଆଲୋଚନା କରିବା।